ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଫଟାଫଟ ସେ ରେଡ଼ି କରିବା ଭେଣ୍ଡି ଭଜା। ଆମ ଓଡ଼ିଆ ଷ୍ଟାଇଲ୍ ନର୍ମାଲ୍ ଭେଣ୍ଡି ଭଜାଟା କେମିତି ଜାଣିଛନ୍ତି ସାଙ୍ଗମାନେ? ଛୋଟ ଛୋଟ ଗୋଲ ଗୋଲ ହେଇଥିବ, ନହେଲେ ନାହିଁ ଲମ୍ବା ଲମ୍ବା ଟିକେ କଟା ହେଇଥିବ, ଆଉ ଦୁଇଟା ଜାଗାରେ ଆଳୁ ପଡ଼ିଥାଏ। କିନ୍ତୁ ଏଇ ଲମ୍ବା ଲମ୍ବା ଆଉ ସେ ଗୋଲ ଗୋଲ ଭଜା ମୋ ପିଲାମାନେ ଖାଆନ୍ତିନି, ତେଣୁ ଏମିତି ମୁଁ ଭାଜେ। ଭେଣ୍ଡିକୁ ପ୍ରଥମେ ପତଳା ପତଳା କରିକି ଚାରି ଭାଗରେ ଏମିତି କାଟିଦେବା, ଲମ୍ବାରେ କାଟିବା। ଛୋଟ ଭେଣ୍ଡି ହେଇଥିଲେ ଭଲ, ନହେଲେ ଯଦି ଲମ୍ବା ଭେଣ୍ଡି ଅଛି ତାହେଲେ ତାକୁ ଦୁଇ ଭାଗ କରିକି ଆଗ ମଝିରୁ କାଟି ଦେଇକି ତାପରେ ଆମେ ତାକୁ ପତଳା କରିକି କାଟିଦେବା। ତାପରେ ପ୍ୟାନ୍ଟାକୁ ଏଠି ମୁଁ ଗରମ କରିଦେଲି, ସୋରିଷ ତେଲରେ ଆମେ କରିବା। ବର୍ତ୍ତମାନ ଜିରା ଟିକେ ଏଥିରେ ମୁଁ ଫୁଟେଇଦେଲି, ଆପଣ ଚାହିଁଲେ ଫୁଟଣ ବି ଫୁଟେଇ ପାରନ୍ତି। ତାପରେ କଟା ଯାଇଥିବା ଗୋଟେ ଛୋଟ ପିଆଜକୁ ପକାଇଦେଲି, ଆକୁ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଦେଲା ପରେ ସେଥିରେ ବର୍ତ୍ତମାନ ଆମର କଟା ଯାଇଥିବା ଭେଣ୍ଡିଟାକୁ ଆମେ ପକାଇଦେବା। ତା ଆଗରୁ ଆମକୁ କିଛି ଅଦା ରସୁଣ କିଛି ଆମକୁ ଦରକାର ପଡ଼ିବନି, ପ୍ଲେନ୍ ପିଆଜରେ ଆମେ କରୁଛେ। ଦେଖନ୍ତୁ, ଭେଣ୍ଡିଟାକୁ ବର୍ତ୍ତମାନ ପକାଇଦେଲି। ତାକୁ ଟିକିଏ ଆମେ ଏପଟ ସେପଟ କରିଦେଲା ପରେ ସେଥିରେ ଆମର ଯେଉଁ ଗୁଣ୍ଡ ମସଲା ଅଛି, ଜିରା ଗୁଣ୍ଡ ହଉ, ଲଙ୍କା ଗୁଣ୍ଡ ଆଉ ଲୁଣ, ହଳଦୀ, ଆକୁ ସବୁ ପକାଇଦେବା ଆମେ। ଆପଣ ଚାହିଁଲେ ଲୁଣଟା ଲାଷ୍ଟରେ ପକାଇ ପାରିବେ, କାହିଁକିନା ଲୁଣଟା ଭେଣ୍ଡିରେ ପକାଇଦେଲେ ପାଣି ଛାଡ଼େ। ସେଇଟା ଆପଣଙ୍କ ଇଚ୍ଛା। ମୁଁ ସବୁ ଏକାଠି ପକାଇଦେବି କାହିଁକିନା ମୁଁ ଭୁଲିଯାଏ। ତ ଏଠି ବର୍ତ୍ତମାନ ତାକୁ ଏପଟ ସେପଟ କରିକି ଟିକେ ନାକୁ ଆମେ ଘୋଡ଼େଇକି ରଖିଦେବା। ଫଟାଫଟ ସେ ରେଡ଼ି ହେଇଯିବ ଆମର ଭେଣ୍ଡି ଭଜା। ତାପରେ ରୁଟିଟା ଚାଲନ୍ତୁ, ଗୋଟେ ବଢ଼ିଆ ୟମି ରୁଟି ମୁଁ ଆପଣଙ୍କୁ ବତାଉଛି। ରୁଟି କ'ଣ, ପରଟା। ମୋ ପୁଅକୁ ଲାଗେ ଯେ ପରଟା କହିଲେ ସେଇଟା କେବଳ ଯେଉଁ ଆମର ଗୋଲ ଗୋଲ ଆଳୁ ପରଟା ହେଇଥିବ, ମୂଳି ପରଟା ହେଇଥିବ, ପନିର ପରଟା ହେଇଥିବ। କିନ୍ତୁ ଆମର ତ ଓଡ଼ିଆ ଲୋକଙ୍କର ଯେଉଁ ଓଡ଼ିଆ କାହିଁକି ସମସ୍ତେ ଆଗରୁ ଆମେ ଛୋଟବେଳେ ନର୍ମାଲ୍ ପରଟା ହିଁ ମୋର ମନେ ଅଛି, ଯେଉଁଟା ଆମ ତିନିଟା କୋଣ ହେଇକି ଯେଉଁ ପରଟା ହୁଏ ତାକୁ ହିଁ ଆମେ ପରଟା କହୁଥିଲେ। ଆଉ ସେ ବି ଖାଲି ହିଁ ଥାଏ, ଘିଅରେ କି ହଉ କି ତେଲରେ ହଉ ସେଇଟା ସେକା ହେଇଥାଏ। ଦେଖନ୍ତୁ, ଆଗ ଗୋଟେ ରୁଟି କରିଦେଲି, ତା ଦେହରେ ଟିକିଏ ଗୁଣ୍ଡ ମସଲା ସବୁ ପକାଇଦେଲି, ଲଙ୍କା ଗୁଣ୍ଡ ଟିକେ, ଲୁଣ ଟିକେ, ଜିରା ଗୁଣ୍ଡ ପକାଇଦେଲା ପରେ ତାପରେ ଟିକେ ନା ତେଲକୁ ଆମେ ପକାଇଦେବା। ତାକୁ ଭଲସେ ତାକୁ ମିଶାଇଦେବା, ଯେମିତି ମିଶିଯିବ। ଆଉ ଗୋଟେ ପ୍ଲେନ୍ ରୁଟି କରିକି ମୁଁ ରଖିଥିଲି। ଅବିକା ଦୁଇଟା ରୁଟିକୁ ଏକାଠି କରିକି ତାକୁ ଏମିତି ରୋଲ୍ କରିକିନା ବୁଲେଇଦେବା। ଦେଖନ୍ତୁ, ଏଇଟାକୁ ଏମିତି ରଖିଦେଇକି ବର୍ତ୍ତମାନ ମଝିରୁ ତାକୁ ଆମେ ଏମିତି ଦୁଇ କଟ୍ କରିଦେବା। କରିଦେଇକିନା ତାକୁ ଅଲଗା ଅଲଗା ବର୍ତ୍ତମାନ ଦୁଇଟା ରୁଟି ହେଇଗଲା। ଫଟାଫଟ ଯଦି ଆପଣ କରିବାକୁ ଚାହୁଁଥାନ୍ତି ଏମିତି କରିଦେବେ, ବେଶୀ ରୁଟି ଯଦି କରିବାକୁ ଚାହୁଁଥାନ୍ତି କି ପରଟା କରିବାକୁ ଚାହୁଁଥାନ୍ତି ଏମିତି କରିଦେବେ। ଦେଖନ୍ତୁ, ତାକୁ ଏମିତି ରୋଲ୍ କରିଦେଲି, ଯେମିତି ଆମ ଲଛା ପରଟା ହୁଏ ସେଇ ଟାଇପ୍ର କରିଦେଇକି ତାକୁ ବର୍ତ୍ତମାନ ସେଇଟା ଏମିତି ଦେଲେ ପିଲାମାନେ ଖାଲିରେ ବି ଖାଇଦେବେ, ଟିକେ କ୍ରିସ୍ପି ବି ହୁଏ ଆଉ ଟିକେ ମସାଲେଦାର ଲାଗେ, ତ ପିଲାମାନଙ୍କୁ ବି ବହୁତ ଭଲ ଲାଗେ। ଆପଣମାନେ ବି ଟ୍ରାଏ କରିବେ। ଦେଖନ୍ତୁ, ଗୋଟେ ଏମିତିରେ ଦୁଇଟା ହେଇଗଲା। ବର୍ତ୍ତମାନ ତାୱା ଗରମ କରିକି ଏଇଟାକୁ ମୁଁ ପକାଇଦେଲି। ଦ୍ୱିପହରେ ମୁଁ ଯାଏ ଜୁମ୍ବା କ୍ଲାସ୍ କରିବାକୁ। ଜୁମ୍ବାଟା କେବଳ ଫିଟନେସ୍ ପାଇଁକି ନୁହଁ, ମେଣ୍ଟାଲ୍ ହେଲ୍ଥ ପାଇଁକି ବି ବହୁତ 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 ଦରକାର। ସେଠି ମଜା ମସ୍ତି ସବୁ ହୁଏ। ତ ଜୁମ୍ବା କରିକି ଆସିଲା ପରେ ଯାଇ ଘରେ ଲଞ୍ଚ କରିବି। ହନି ପିଇବ ସଜନା ଛୁଇଁର ସୁପ୍। ଓହୋ ଭାଇ, ବାପା ପୁଣି ଫୁଲ ନେଇ ଆଇଲେ।
ସୁନ୍ଦର ସୁନ୍ଦର, ଏଇଟା ଫଟି ଯାଇଛି, ଝଡ଼ି ଯାଉଛି।
ନା ନା ନା, ପନିପରିବା ଦେଖିକି ତାକୁ କେମିତି ଥୋଇବି ମୁଁ? ଦେଖିବା କ'ଣ କଷ୍ଟମାଇଜ୍ ହେଇଛି। ଏଇଟା କୋଉଠି ଡାଏରୀଟା? ହଁ, କାଇଁ କୋଉଠି ଲେଖା ହେଇଛି? ହଁ, ଓହୋ, ଦେଖାଗଲା ଦେଖାଗଲା। ହୁଁ, ହଁ, ଦେଖାଗଲା, ଡକ୍ଟର ବିଶ୍ୱଭୂଷଣ ବେହେରା। ତୁ କଣ ଖୁସି ତ? ଯା ବି ପାଠ ପଢ଼ ବସିକି। ଆରେ, ବାପାଙ୍କୁ ଦେଖିଦେଲେ ସେ ଖୁସିରେ ଗଦଗଦ ହେଇଯାଏ। ନିଅ ନିଅ, ଧର ଧର। ଏଠି କିଚେନ୍ ସ୍ଲାବ୍ ଉପରଟା ମୋର ପୁରା କ୍ରାଫ୍ଟ ସେଣ୍ଟର ବନିଯାଏ, କାହିଁକିନା ଦିନ ଯାକ ତ କିଛି କାମ ନଥାଏ। ମୋର ଯେତେ ଯାହା କ୍ରାଫ୍ଟ କରିବାର ଥାଏ ମୁଁ ଏଇଠି ହିଁ ରଖିକି ସବୁ କରୁଥାଏ। ବାପା ମା ବଡ଼ ବହୁତ।
ମୁଁ କହିଲି ବାପାଙ୍କ ପାଖରେ ବଳ ବହୁତ। ଦିନ ଯାକ ଅଫିସରେ କାମ କରିକି, ପନିପରିବା କିଣାକିଣି କରିକି, ଫୁଲ ନେଇକି ଆସେ, ତାକୁ ଘରେ ବି କିଏ ନାହାନ୍ତି ସଜାଡ଼ିବାକୁ, ତମେ ହିଁ ସଜାଡ଼ିବ। ଆସୁ ଆସୁ ଫୋନ୍ ବି ଆସିଗଲା।
ସାର୍ ନମସ୍କାର।
ନମସ୍କାର ବିଶ୍ୱଭୂଷଣ ବାବୁ।